ମୋର ଟିକେ ପିଲାଦିନ କଥା ମନେ ପଡ଼ିଗଲା, ତ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ସକାଳୁ ଉଠିକି ମୁଁ ଏଠି ପଳେଇଥିଲି ଗାଁକୁ। ଆଉ ଏଠି ଆମର କୀର୍ତ୍ତନ ଦେଖିକି ଟିକେ ଯେମିତି କୀର୍ତ୍ତନ ଗାଁକୁ ବୁଲିବାକୁ ଗଲେ, ଆଉ ମୁଁ ସେଥିପାଇଁ ପଳେଇ ଆସିଲି ଟିକେ ଜଲ୍ଦି। ଆଉ ଆସିକିରି ଏଠି ଚାହା ଟିକେ ବନେଇ ଦେଇଥିଲି। କ୍ୟାମେରା ଧରିଛି ତ ସେ ଏଠି ଦେଖାଉଥିଲା, ଆଉ ମୁଁ ସେପଟେ ଯାଇ ଚାହା ବନାଉଥିଲି। ଆଉ ସେ ଆସିକି ଦେଖିଲା ବେଳକୁ ମୁଁ ଏଠି ଚାହା ବନେଇ ଦେଇଥିଲି। ତାପରେ ଏଠି ତାଙ୍କୁ ଚାହା ପିଇବାକୁ ଦେଇ ସାରିଲା ପରେ, ସେ ସମସ୍ତେ ଗଲା ପରେ ମୁଁ ପଛରେ ଯାଇଥିଲି। ଆଉ ଏଠି ଗଲା ବେଳକୁ ଏଠି ପିଲାମାନେ ଚକୋଲେଟ୍ ଗୋଟଉଥିଲେ। ମୋର ଟିକେ ମନେ ପଡ଼ିଗଲା କି ମୁଁ ଯେବେ ବି ଛୋଟ ଥିଲି, ପୁରା ଆଙ୍କରି ଭଳିଆ ଚକୋଲେଟ୍ ଗୋଟଉଥିଲି। ତ ଏବେ ଆଉ ତ ସେସବୁ ଚେଞ୍ଜ ହେଇଗଲାଣି। ତାପରେ ଏଠି ଆମ ସାଇକି ପଳେଇ ଆସିଥିଲେ। ତାପରେ ଏଠି ସାଡ଼େ କୀର୍ତ୍ତନ ହେଉଛି, ଇଏ ଏଠି ଦି ଜଣ ଯାକ ଡେଉଁଛନ୍ତି। ତାପରେ ଚାଲନ୍ତୁ, ଆମେ ଏବେ କୀର୍ତ୍ତନ ଦେଖିବା, ଆପଣମାନେ ବି ଟିକେ ଦେଖି ନିଅନ୍ତୁ।
ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ।
ଆମ ଗାଁର କୀର୍ତ୍ତନ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ତାପରେ ମୁଁ ଏଠି ଯାଇକି ଦଧିହାଣ୍ଡିରେ ପଇସା ପକେଇ ଦେଇ ଆସିଥିଲି। ତାପରେ ଏଠି ଆମ ଦଧିହାଣ୍ଡି ଭଙ୍ଗା ହେଲା, ଆଉ ମୁଁ ଏଠି ଭିଡ଼ିଓ ବନେଇବା ପାଇଁ ଯାଇକି ପଇସା ଗୋଟେଇଲି। ଆପଣମାନେ ଦେଖୁଛି ରୁହନ୍ତୁ। ଆଉ ଏଠି ମୁଁ 2ଟା ଟଙ୍କିକିଆ, ଗୋଟେ 5 ଟଙ୍କିଆ ଗୋଟେଇଛି। ମୁଁ ପଳେଇଥିଲି ଖାଇବା ପାଇଁ, ଆଉ ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା, ତ ମୁଁ ବସେଇ ଦେଇ ପଳେଇଥିଲି। ଆଉ ଆସିଲା ବେଳକୁ ଏ ମୋର ଗୋଟେ ଝୁମକା, ଆପଣମାନେ ଦେଖିଥିବେ ୟାକୁ। ତାପରେ ଏଠି ମୋର ଗୋଟେ ଦିଦି ଯାଉଥିଲା ବାହାରକୁ, ତ ମୁଁ ତାକୁ ଏଇଟା ଦେଇଥିଲି ଗିଫ୍ଟରେ। ତ କହିଥିଲି କି ଆସିଲା ବେଳେ ମୋ ପାଇଁ ଆଉ କ'ଣ ଆଣିକି ଆସିବୁ। ତାପରେ ଆଜି ପୁରା ମୋ ତଣ୍ଟି ପୁରା ପଡ଼ିଯାଇଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।